ବର୍ତ୍ତମାନ ପଚା ବସିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବ୍ୟାରେଲରେ ପାଣି ସବୁ ଢଳା ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ ଗୁଡ଼, ଆଉ ଇଏ ହେଲା ପିଡ଼ିଆ ମାଛ, ଯେଉଁ ପିଡ଼ିଆ ଖାଆନ୍ତି ଭାକୁର ରୋହି ମାଛ ପିଡ଼ିଆ। ଇଏ ହେଲା ହେଉଛି ଆମର ମଇଦା, ଯାହାଫଳରେ କି ବର୍ତ୍ତମାନ ବ୍ୟାରେଲରେ ପଡ଼ିବ, ପଡ଼ି ସାରିଲାଣି ଦେଖନ୍ତୁ। ଏବଂ ପଚା ବସିବା ପାଇଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପଚା, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ପଡ଼ିସାରିଛି। ବର୍ତ୍ତମାନ ଗୁଡ଼ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ କଟା ହେଇ ବର୍ତ୍ତମାନ ପଡ଼ିବ। ଯେହେତୁ ଗୁଡ଼ ମୁଣ୍ଡା ଆସିଛି, ଗୋଟେ ଚକି ଆସିଛି, ତେଣୁକରି ବର୍ତ୍ତମାନ ଗୁଡ଼ ପଡ଼ିବ। ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବର କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ଆମର ହେଲା ଇଷ୍ଟ। ଦେଖନ୍ତୁ କେମିଫାଇନ୍ କମ୍ପାନୀର। ତେଣୁକରି ଇଷ୍ଟ ପକାଇଲେ ପଚାଟି ଶୀଘ୍ର ପଚିଯିବ, ଯାହାଫଳରେ କି ପୋଖରୀର ମାରିବା ପାଇଁ ଶୀଘ୍ର ସାହାଯ୍ୟ କରିବ। ଇଏ ହେଉଛି ଇଷ୍ଟ ପଚାକୁ ପଚେଇବା ପାଇଁ। ବର୍ତ୍ତମାନ ଯାଆଁଳା ଆସିଯିବ ଆସନ୍ତାକାଲି, ତେଣୁକରି ବର୍ତ୍ତମାନ ପ୍ରିପାରେସନ୍। ଦେଖନ୍ତୁ ବର୍ତ୍ତମାନ ଇକୋସେନ୍ସ ପ୍ରୋଭାଇଡ଼ ଆସିସାରିଛି। ବର୍ତ୍ତମାନ ଇଏ ହେଲା ବାଲ୍ଟିରେ ଆମର ଅକ୍ସିଜେନ୍ ଆସିଛି, ଇଏ ଆମର ବ୍ୟାରେଲରେ ମିନେରାଲ ଆସିଛି। ବର୍ତ୍ତମାନ ସବୁ ମରାଯିବ। ଇକୋସେନ୍ସ ମରା ସରିଲାଣି ଏବଂ ବର୍ତ୍ତମାନ
ଇଏ ହେଉଛି ଏଇ ଚେନ୍ ପୋଖରୀରେ ଟାଣିଲେ ଯାହାଫଳରେ କି ମାଟିରେ ଘଷି ହେଇକି ଚାଲିବ ଏବଂ ଘଷି ହେଇକି ଚାଲିଲେ ଏବଂ ଗୁଳିଆ କରାଇବ ପାଣିକୁ, ଯାହାଫଳରେ କି ଗୁଳିଆ ହେଲେ ପାଣିଟା ବ୍ଲୁମ୍ ରହିବ। ତେଣୁକରି pH ମଧ୍ୟ କମିଯିବ ଏବଂ ବ୍ଲୁମ୍ ରହିଲେ ନିଶ୍ଚିନ୍ତ ଭାବରେ ଚାଲିଛି। ବଳିଆରେ ମରା ଚେନ୍ ମଧ୍ୟ ଟଣା ଯାଉଛି। ଦେଖିକି ଆସିବୁ, କିଛି କହିବେ କ୍ୟାମେରା। ଦେଖନ୍ତୁ ବର୍ତ୍ତମାନ ଚେନ୍ ଟଣା ଚାଲିଛି। ବର୍ତ୍ତମାନ ବଳିଆର ମୋର ଚେନ୍ ଟଣା ଚାଲିଛି କିଭଳି ଭାବରେ। ଏପଟରେ ଦେଖନ୍ତୁ ଏରିଏଟର ବି ମଧ୍ୟ ଚାଲିଛି ଏବଂ ସବୁ ଏରିଏଟର ଫିଟିଂ ହେଇ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଆମେ ବର୍ତ୍ତମାନ ମଧ୍ୟ ଚେନ୍ ଟାଣୁଛୁ ଏବଂ ପାଣି ଆଜି ପୁରା ବ୍ଲୁମ୍ କରେଇଦେବୁ, ଯାହାଫଳରେ କି ଗୁଳିଆ ରହିବ ପାଣି। ବ୍ଲୁମ୍ ହେଲା ପରେ ନିଶ୍ଚିନ୍ତ ଭାବରେ ମାଛ ଛଡ଼ାଯିବ ଏବଂ ମାଛଙ୍କ ପାଇଁ।
ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ସିପି କମ୍ପାନୀର ଭେର୍ନା, ଯିଏକି ପୋଖରୀ ବ୍ଲୁମ୍ ରଖିବା ପାଇଁ ବର୍ତ୍ତମାନ ମରାଯିବ ଭେର୍ନା ସିପି କମ୍ପାନୀର। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଭେର୍ନା ମରା ଚାଲିଛି। ଦେଖନ୍ତୁ ଠିକ୍ ନୀଳ ରଙ୍ଗ ପରି, ଏବଂ ଏହା ମାରିଲା ଦ୍ୱାରା ପୋଖରୀରେ ପାଣି ବ୍ଲୁମ୍ ରଖିବ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ମରା ଚାଲିଛି। ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଛି, ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ ନିହାତି ଦରକାର। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ମରା ଚାଲିଛି ପାଣି ବ୍ଲୁମ୍ ପାଇଁ। ଏବଂ ଯେହେତୁ ଆଜି ଯାଆଁଳା ଆସିଯିବ ଆଜି ରାତିକି, ତେଣୁକରି ପୋଖରୀରେ ସବୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ମିନେରାଲ, ଯେଉଁ ବ୍ୟାରେଲରେ ଆସିଥିଲା, ଏ କେଜିକିଆ ପକେଟ୍। ଦେଖନ୍ତୁ ମିନେରାଲ, ଦେଖନ୍ତୁ ପାଉଡ଼ର ଟାଇପ୍ର। ବର୍ତ୍ତମାନ ଯେହେତୁ ଆଜି ରାତିରେ ଯାଆଁଳା ଆସିବ, ତେଣୁକରି ବର୍ତ୍ତମାନ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ମରାଯାଉଛି ଆମର ମିନେରାଲ। କିଭଳି ଭାବରେ ଦେଖନ୍ତୁ କ୍ୟାରେଟରେ ଢଳା ହେଇ ପାଣି ମିଶାଇ ଗୋଳା ହେଇ ମରାଯିବ।
ହଁ, ସେଇଟା ମୁଁ ଯାଇ ବନ୍ଦ
ମିନେରାଲ। ଯେହେତୁ ଆଜି ରାତିରେ ଯାଆଁଳା ଆସିବ, ନିଶ୍ଚିନ୍ତ ଭାବରେ